ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆଜି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ଅନୁଷ୍ଠିତ ହୋଇଛି। ଆଜି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିଥିବା ଏହି ବୈଠକରେ ମେଣ୍ଟର ସଦସ୍ୟମାନେ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଅଧିବେଶନରେ ମେଣ୍ଟର ରଣନୀତି କ'ଣ ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଛନ୍ତି ଯେ କେନ୍ଦ୍ର ସରକାର ଇଣ୍ଡିଆ ମେଣ୍ଟକୁ ନେଇ ବିବ୍ରତ ହୋଇପଡ଼ିଛନ୍ତି। ସ୍ୱତନ୍ତ୍ର ଅଧିବେଶନ କାହିଁକି ଡକାଯାଇଛି ବିଜେପି ଦେଶବାସୀଙ୍କୁ ଜଣାଉ ବୋଲି ଗୋଗୋଇ କହିଛନ୍ତି। ଏନେଇ ଆସନ୍ତାକାଲି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ।
हमारी तरफ से इंडिया अलायंस की एक सहमति बनी है कि हम एक सकारात्मक सत्र चाहते हैं, देश के हित में, देश के उन्नति और प्रगति में, देश के वर्तमान के जो मूल समस्या हैं उनको समाधान करने के लिए एक सकारात्मक सत्र चाहते हैं, जिस पे हमारा इंडिया अलायंस का पूरे तरीके से सहयोग रहेगा।